କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଉପାନ୍ତ ଖଣି ଅଞ୍ଚଳ ବଲାଣୀ ରେଳ ସାଇଡିଂରେ ଶ୍ରମିକ ଅଶାନ୍ତି ଦେଖିବାକୁ ମିଳିଛି। ଦୀର୍ଘ ଦିନରୁ ଶ୍ରମିକମାନେ ଲୋଡିଂ କାର୍ଯ୍ୟ କରିଆସୁଥିବା ବେଳେ ବର୍ତ୍ତମାନ ମେସିନ ସାହାଯ୍ୟରେ ଲୋଡିଂ କାର୍ଯ୍ୟ ହେଉଛି। ଏହାକୁ ନେଇ ଶ୍ରମିକମାନଙ୍କ ମନରେ ନିରାଶ ଭାବ ଦେଖାଦେଉଛି। ଦୀର୍ଘ ଦିନରୁ ରେଳ ସାଇଡିଂରେ କାର୍ଯ୍ୟ କରି ନିଜର ଗୁଜୁରାଣ ମେଣ୍ଟାଉଥିବା ଶ୍ରମିକଙ୍କ ଚିନ୍ତା ବଢିଯାଇଛି। ବିଗତ ଦିନରେ ଯେଉଁ ପ୍ରତିଶ୍ରୁତି ମିଳିଥିଲା ଶ୍ରମିକମାନଙ୍କ ଦ୍ୱାରା ଲୋଡିଂ କାର୍ଯ୍ୟ ହେବ, ତାହା ପୂରଣ ନ ହେବାରୁ ପୁଣି ଶ୍ରମିକ ବାହାରିଥିବା ନେଇ ଶ୍ରମ ନେତା କମଳାପତି ଯାଦବ ସୂଚନା ଦେଇଛନ୍ତି।
ମୋର ନାଁ ଆଜ୍ଞା କମଳାପତି ଯାଦବ, ଭାରତୀୟ ମଜଦୁର ସଂଘର ଡିଷ୍ଟ୍ରିକ୍ଟ ୱାର୍କିଂ ପ୍ରେସିଡେଣ୍ଟ।
ଆଜି ଯୋଉ ଏ ଆନ୍ଦୋଳନ ହେଇଛି, କ'ଣ ପାଇଁ?
ଆନ୍ଦୋଳନ ଆଜି ତ ନାଇଁ ହେଇ, 5 ମାସ ପୂର୍ବରୁ ଚାଲୁଥିଲା। ଯୋଉ ପ୍ରତିଶ୍ରୁତି ଥିଲା ସବୁ ଦଳର ରାଜନେତାର କି ମସିନ୍ ମାଇନିଂ ଲୋଡିଂ ହେବା ପାଇଁ ଆମେ ଦେବୁ ନାହିଁ। ଯୋଉ ରୁଙ୍ଗଟାର ପ୍ରଥମ ଲୋଡିଂ ହେଲା, ତାର ପର୍ସନାଲ ମାନୁଆଲ ଛାଡ଼ିକରି ମସିନ୍ ଲୋଡିଂ, ତାର ବିରୋଧ ଆମେ କରିଥିଲୁ। ଅଫସୋସର କଥା, ଦୁଃଖର କଥା, କେହି ବି ନେତା ତାର ବିରୋଧରେ ଆବାଜ ଉଠେଇଲେ। ଆମେ ଆନ୍ଦୋଳନ କରିଥିଲୁ, ଆମକୁ ପ୍ରତିଶ୍ରୁତି ଦିଆଯାଇଥିଲା କି 15 ଦିନ ଟାଇମ୍ ଦିଅନ୍ତୁ, ଆମେ କଥାବାର୍ତ୍ତା ହେଇକରି ତାଙ୍କର କିଛି ସମାଧାନ ବାହାର।
କେନ୍ଦୁଝର ବଲାଣୀରୁ ଜୟଚନ୍ଦ୍ର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।